Welcome to my vlog. Friends, ମୁଁ ଆଜି ଚିକେନ ତରକାରୀ ବନେଇବି। ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ଟମାଟୋ କାଟି ଦେଇଛି, କିଛି ଧନିଆ ପତ୍ର କାଟି ଦେଇଛି, କିଛି ଆଳୁ ନେଇଛି, କିଛି ଚିକେନ ନେଇଛି ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ବି ଗ୍ୟାସ୍ ଅନ୍ କରିବା। କଡ଼େଇ ଚାଲନ୍ତୁ ବସେଇଦେବା। କଡ଼େଇ ଟିକେ ତାତିଯାଉ। ଫ୍ରେଣ୍ଡସ୍, ଏବେ ତ କଡ଼େଇ ତାତିଗଲାଣି। ଏବେ ତେଲ ପକାଇବା, ସୋରିଷ ତେଲ। ସୋରିଷ ତେଲ ଫ୍ରେଣ୍ଡସ୍ ପକାଇଦେଲି। ତାକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି। ଏବେ କିଛି ନେଇଛି ତେଜପତ୍ର, ଦେଖନ୍ତୁ, ପକାଇଦେବା। ତାପରେ କଟା ଯାଇଥିବା ପିଆଜକୁ ବର୍ତ୍ତମାନ ପକାଇଦେବା। ପିଆଜ ଟିକେ ଭଲ ଭାବରେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଚିକେନ କରି ପାଇଁ ସେ ଦେଖନ୍ତୁ ପିଆଜ କାଟି ଦେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପିଆଜ ଲାଲ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଏବେ ବର୍ତ୍ତମାନ ପକାଇଦେବା। ଫ୍ରେଣ୍ଡସ୍, ମସଲାରେ କିଛି ହଳଦୀ ପାଉଡ଼ର ନେଇଛି, ବର୍ତ୍ତମାନ ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲାରେ ପାଣି ଦେଇ ଦେଇକି କଷେଇଦେବା। ଏବେ ସବୁ ପ୍ରକାର ମସଲା ଏବେ ପକାଇଦେବା। ଖଡ଼ଗପୁର ମସଲା ନେଇଛି। ଖଡ଼ଗପୁର ମସଲା ପକାଇ ସାରିଲିଣି। ଲଙ୍କା ପାଉଡ଼ର ତାକୁ ପକାଇକି ଟିକେ ଘାଣ୍ଟିଦେବା। ଜିରା ପାଉଡ଼ର ନେଇଛି, ତାକୁ ଟିକେ ପକାଇଦେବା। ତାପରେ ଚିକେନ ଅଣା ହେଇଛି ଯେହେତୁ ଚିକେନ ମସଲା ନିହାତି ଦରକାର। ଦେଖନ୍ତୁ, ଚିକେନ ମସଲା ପକେଇଲି। ତାପରେ ଭଲ ଭାବରେ ଏବେ କଷେଇବା। ଫ୍ରେଣ୍ଡସ୍, କଷା ଯାଇଥିବା ମସଲାରେ ଏବେ ବର୍ତ୍ତମାନ କଟା ଯାଇଥିବା ଟମାଟୋକୁ ପକାଇବା। ମସଲା ସହିତ ଟମାଟୋକୁ ବର୍ତ୍ତମାନ ଟିକେ କଷେଇଦେବା। ଫ୍ରେଣ୍ଡସ୍, ମସଲା ଏବେ ଦେଖନ୍ତୁ କଷେଇ ହେଇଗଲାଣି। ଏବେ ବର୍ତ୍ତମାନ ଚିକେନକୁ ଧୋଇକି ପକାଇଦେବା। ଆଉ ଯେଉଁ ଆଳୁ କାଟି ଦେଇଥିଲି ତାକୁ ଧୋଇ ଦେଇଛି। ବର୍ତ୍ତମାନ ଆଳୁକୁ ପକାଇବା। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚାଲନ୍ତୁ ବର୍ତ୍ତମାନ ଏବେ କଷେଇଦେବା ଭଲରେ ଚିକେନକୁ ଆଳୁ। ମସଲାରେ ଏମିତି ତାକୁ ଭଲ ଭାବରେ କଷେଇଦେବା। ଚିକେନରେ ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲାକୁ ଆଉ ଚିକେନକୁ ଭଲ ଭାବରେ କଷେଇଦେବା। ପାଣି ମରିଲା ପର୍ଯ୍ୟନ୍ତ ଏମିତି ତାକୁ କଷେଇ ଚାଲିଥିବା। ଦେଖନ୍ତୁ, ଏବେ କଷା ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ଫ୍ରେଣ୍ଡସ୍, ପାଣି ଦେଇଦେଲେ ତାକୁ ଚାଲନ୍ତୁ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା ଆଳୁ ଆଉ ମାଂସ ସିଝିବା ପାଇଁ। ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ମାଂସ ଆଳୁ ସିଝିଗଲାଣି ନା ନାହିଁ। ମାଂସ ଆଳୁ ଏବେ ସିଝିଗଲାଣି ଫ୍ରେଣ୍ଡସ୍। ଏବେ ତାକୁ ଗରମ ଧନିଆ ପତ୍ର ପକାଇଦେବା। କିଛି ଗରମ ମସଲା ନେଇଛି, ତାକୁ ପକାଇଦେବା।
ଚିକେନ କରି ପୁରା ହେଇଗଲାଣି, ପୁରା ରେଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।